ଅଧାରେ ରହିଲା ବାବାମଣି ଦର୍ଶନ। ଶିବଗଙ୍ଗା ପୁଷ୍କରିଣୀରେ ବୁଡ଼ି ଚାଲିଗଲା ଜଣେ ଭକ୍ତଙ୍କ ଜୀବନ। ଭକ୍ତିର ସହ ଘରୁ ବାହାରିଥିଲେ ବାବା ମଣିଙ୍କୁ ଦର୍ଶନ କରିବା ପାଇଁ, ହେଲେ ଦର୍ଶନ ପୂର୍ବରୁ ଚାଲିଗଲା ଜୀବନ। ମୃତ୍ୟୁବରଣ କରିଥିବା ଯୁବକଙ୍କ ଘର ଧାମନଗର ଥାନା ଦୋବଲ ସୋହଡ଼ା ଶାସନର ବୋଲି ଜଣାପଡ଼ିଛି, ଯାହାଙ୍କ ନାଁ ଦେବବ୍ରତ ମିଶ୍ର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ।
ତମେ ଚାରି ଜଣ ସାଙ୍ଗ ଆରଡ଼ି ଆସିବ ବୋଲି କୋଉ କାଲି ଭାବିଥିଲ ନା କ'ଣ?
ଆମେ ସକାଳେ ବାହାରିକି ଆସିଲୁ ସାଙ୍ଗର 2 ଜଣ, ଆମେ 4 ଜଣ ମଧ୍ୟ ଗଲୁ ସାଙ୍ଗରେ ଗାଧୋଇବା ପାଇଁ। ଗାଧୋଇବା ଯେତେବେଳେ ଗଲୁ, 2 ଜଣ ତାଙ୍କ ଗୋଡ଼ ପାଇଲେନି, ବୁଡ଼ି ଯାଉଥିଲେ। ମୁଁ ଜଣକୁ ଉଠେଇନି, ଆଉ ଜଣକୁ ଉଠେଇ ପାଇଲି ନାହିଁ।
ଚାରି ଜଣ ସାଙ୍ଗ?
ସାଙ୍ଗରେ ହିଁ ଆସିଥିଲି।
ତମ ଘରଟା କୋଉଠି?
ଆମର ବନ୍ଧ।
ତେବେ ଖବର ଅନୁଯାୟୀ ଦୁଇ ଗୋଟି ବାଇକ୍ରେ ଚାରି ଜଣ ସାଙ୍ଗ ଆଜି ସକାଳୁ ଭଦ୍ରକରୁ ଆରଡ଼ି ଆସିଥିଲେ। ଆରଡ଼ିରେ ପହଞ୍ଚିବା ପରେ ପୀଠରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ଗାଧୋଇଥିଲେ। ହେଲେ ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ଦେବବ୍ରତ ମିଶ୍ର ଓ ଅନ୍ୟ ଜଣେ ସାଙ୍ଗ ପାଣିରେ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଓ ତାଙ୍କ ସାଙ୍ଗମାନେ ଉଦ୍ଧାର କରି ଆରଡ଼ି ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଦେବବ୍ରତର ମୃତ୍ୟୁ ହୋଇଥିଲା। ତେବେ ଦେବବ୍ରତ ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିବା ବେଳେ ଏବେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସେ ଭଦ୍ରକରେ ରହି ବିସିଏରେ ପଢୁଥିଲେ।